ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ଗୁଜୁରାଟରେ ଗାନ୍ଧୀନଗରରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବା ପରେ ତାକୁ ଝାରସୁଗୁଡ଼ା ଅଣାଯାଇଛି। ଗତକାଲି ରାତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳ ଦାସକୁ ରାୟପୁରରୁ କାରରେ ଝାରସୁଗୁଡ଼ା ଅଣାଯାଇଥିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଗୋପାଳକୁ ଅଣାଯାଇ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ରଖାଯାଇଥିଲା। ଆଜି ସକାଳେ ଗୋପାଳକୁ ଏୟାରପୋର୍ଟ ଥାନାରୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ନିଆଯାଇଛି। ଗୋପାଳର ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେଉଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତ ଗୋପାଳ ଦାସର ଏହି ଦୁଇ ଟେଷ୍ଟରୁ କ'ଣ ସବୁ ତଥ୍ୟ ମିଳିଛି ତଦନ୍ତକାରୀ ସଂସ୍ଥାକୁ, ଅପେକ୍ଷା ରହିଛି ସେହି ରିପୋର୍ଟକୁ। ରିପୋର୍ଟ ପାଇବା ପରେ ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ହୁଏତ ତାର ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ବେଳେ ସୋଡିୟମ ପେଣ୍ଟାଥୋଲର ପ୍ରୟୋଗ କରାଯାଇଥିଲା। ଯେଉଁ ପଦ୍ଧତିରେ ନାର୍କୋ ଟେଷ୍ଟ ହୁଏ ସେଥିରେ ଅଭିଯୁକ୍ତ ମିଛ କହିବାର ସୁଯୋଗ ପ୍ରାୟତଃ ନଥାଏ।
ଏବଂ ପ୍ରଶ୍ନର ଉତ୍ତର ଦେବା ସମୟରେ ସେ ଯଦି ବିଚଳିତ କିମ୍ବା ତାର ମୁହଁରୁ ଝାଳ ବାହାରିବା ଆରମ୍ଭ କରିଥାଏ ବା ହୃଦସ୍ପନ୍ଦନ ତୀବ୍ର ହୋଇଥାଏ, ଏହାପରେ ସେ ଉତ୍ତର ରଖେ। ତେବେ ସତ ମିଛ ଧରା ମେସିନ୍ ବି ରହିଛି, ଯାହାଦ୍ୱାରା କି ସତ ଧରା ପଡ଼ିଯାଇଥାଏ। ଗୋପାଳ ନାର୍କୋ ଟେଷ୍ଟରେ ସବୁ ସତ ବଖାଣିଥିବ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚକୁ କିନ୍ତୁ ଇଏ ପୁରା ଦୁଇଟି ଯାକ ଟେଷ୍ଟରୁ କ'ଣ ଅଧିକ ତଥ୍ୟ ମିଳିପାରୁଛି ଏବଂ ଯେଉଁ ପ୍ରକାର ରିମାଣ୍ଡ ଅବଧି ଭିତରେ ସେ ଯାହା କିଛି ବି କହିଥିଲା ସେଗୁଡ଼ିକରେ କେତେ ସତ୍ୟତା ଥିଲା ବା ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଥିଲା, ଯାହା ଅନୁମାନ କରାଯାଉଛି ଦୁଇଟି ଯାକ ଟେଷ୍ଟରୁ, ଯେହେତୁ ଇଏ ସାଇଣ୍ଟିଫିକାଲ ଟେଷ୍ଟ ଏବଂ ଟେକ୍ନିକାଲି ଏ ମେସିନ୍ ଗୁଡ଼ିକ ସେଇ ଅନୁସାରେ ତିଆରି କରାଯାଇଛି ସତ ମିଛ ଧରିବା ପାଇଁ, ତେଣୁ ଆଶା କରାଯାଉଛି କି କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁଡ଼ିଏ ଠୋସ୍ କଥା ତଥ୍ୟ ଲାଗିଥିବ, ଯାହାର ଖୁଲାସା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ କରିବ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଟିକେ ଅପଡେଟ୍ ଦିଅନ୍ତୁ ଆମକୁ, ଆଜି ତ କୋର୍ଟରେ ହାଜର କରାଯିବ ଗୋପାଳଙ୍କୁ, ଇଏ କେତେବେଳେ ପ୍ରକ୍ରିୟା କରାଯିବ ଏବଂ ଏ ଯେଉଁ ରିପୋର୍ଟକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, କେତେ ଦିନ ଭିତରେ ଏ ରିପୋର୍ଟ ଆସିବାର ସମ୍ଭାବନା ପ୍ରଶାନ୍ତ?
ମୌସୁମୀ, ଦେଖନ୍ତୁ ଯେ ଯେଉଁ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ନବ ଦାସଙ୍କର ହେଇଥିଲା, ସେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ସରକାର। କ୍ରାଇମବ୍ରାଞ୍ଚ ସେଇ ତଦନ୍ତ ପରିସରରେ ଯାହା ବି ଆସିଛି ସବୁ ଦିଗକୁ ସେମାନେ ତଦନ୍ତ କରିଛନ୍ତି। ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗୋପାଳ, ଯିଏ ଗୋପାଳ ଦାସ ରହିଛି ମୁଖ୍ୟ ଅଭିଯୁକ୍ତ, ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ସରିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ତାକୁ ଗୁଜୁରାଟର ଗାନ୍ଧୀନଗରରୁ ରାୟପୁର ଅଣାଯାଇଥିଲା ଫ୍ଲାଇଟ୍ରେ। ରାୟପୁରରୁ ବାଇ ରୋଡ଼ କାର୍ ଯୋଗେ ତାକୁ ଝାରସୁଗୁଡ଼ା ଅଣାଯାଇଥିଲା। ଝାରସୁଗୁଡ଼ାରେ ରାତି 1:30 ପାଖାପାଖି ସେ ସମୟରେ ସେ ପହଞ୍ଚିବା ପରେ ତାକୁ ବିମାନ ବନ୍ଦର ଥାନାରେ ରଖାଯାଇଥିଲା। ଆଉ ଆଜି ସକାଳୁ ବିମାନ ବନ୍ଦର ଥାନାରୁ ଏଇ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ଅଣାଯାଇଛି। ବର୍ତ୍ତମାନ ଗୋପାଳର ହେଲ୍ଥ ଚେକଅପ୍ ଚାଲିଛି। ହେଲ୍ଥ ଚେକଅପ୍ ପାଇଁ ଏକ ଡାକ୍ତରୀ ଟିମ୍କୁ ଡକାଯାଇଛି ଭିତର ପରିସର ଭିତରେ। ଆଉ ଡାକ୍ତରୀ ଟିମ୍ ତାର ହେଲ୍ଥ ଚେକଅପ୍ କଲା ପରେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯାହା ଆବଶ୍ୟକତା କାଗଜପତ୍ର ସବୁ ପ୍ରସ୍ତୁତ କଲା ପରେ ତାକୁ କୋର୍ଟରେ ହାଜର କରାଯିବ। ସେଥିପାଇଁ ଝାରସୁଗୁଡ଼ା ଯେ କୋର୍ଟ ପରିସର ମଧ୍ୟ ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସରିଲାଣି। ସେଠି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଲାଣି। ଆମ ପାଖରେ ଯାହା ସୂଚନା ରହିଛି ସେଇ ସୂଚନା ମୁତାବକ ଆମେ କହିପାରିବା ଯେ ଗୋପାଳକୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଗଲା ପରେ ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯିବ। କାରଣ ତାର ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗୋପାଳର ସୁରକ୍ଷା। ଗୋପାଳର ସୁରକ୍ଷାକୁ ନେଇକି ବର୍ତ୍ତମାନ ପୋଲିସ ବଡ଼ ଚିନ୍ତିତ। ଏଥିପାଇଁ ଚିନ୍ତିତ କାରଣ ସାରା ରାଜ୍ୟ ଚାହୁଁଛି ଯେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଉ, ପର୍ଦ୍ଦାଫାଶ ହେବା ପୂର୍ବରୁ ଏଭଳି କିଛି ଅଘଟଣ ନ ଘଟୁ, ତେଣୁକରି ତାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ସେଥିପାଇଁ କଡ଼ା ସୁରକ୍ଷା ଦିଆଯାଇଛି। ଯଦି ଟୋଟାଲ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଜୋନ୍କୁ ଯଦି ଦେଖିବେ ତାହେଲେ ଦେଖିପାରିବେ ଆଜି ସକାଳେ ବିମାନବନ୍ଦର ଥାନାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବର୍ତ୍ତମାନ କୋର୍ଟ ପରିସରରେ ମଧ୍ୟ ମୁତୟନ କରାଯାଇଛି। ଆଉ ଇଏ ଯେଉଁ ଆମେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସର ପାଖରେ ରହିଛୁ, ଯେହେତୁ ଏହା ଏକ ସିକ୍ୟୁରିଟି ଜୋନ୍, ତା ଭିତରେ ମଧ୍ୟ ପୋଲିସ ଫୋର୍ସ ରହିଛନ୍ତି। ଆଉ ସେଇ ସୁରକ୍ଷା ବଳୟ ଭିତରେ ତାର ହେଲ୍ଥ ଚେକଅପ୍ କରାଯାଉଛି, ତାକୁ ୟା ପରେ କୋର୍ଟରେ ହାଜରା କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସାରା ରାଜ୍ୟ ଯାହା ଚାହୁଁଛି ଯେ ଏ ରହସ୍ୟରୁ ପର୍ଦ୍ଦା ହଟିବ ତ, ତେଣୁକରି ତା ପାଇଁ ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହେଇଛି, ସେ ପଲିଗ୍ରାଫ ଟେଷ୍ଟର ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। କାରଣ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ସମୟରେ ଯେଉଁଭଳି ଭାବରେ ସୂଚନା ଆମେ ପାଇଛୁ ଯେ ସେ ଗୋପାଳ ସେଠି ଯେଉଁ ତଥ୍ୟ ରଖିଛି, ସେ ତଥ୍ୟ ସହିତ ତାକୁ ଜେରା ସମୟରେ ଯେଉଁ ତଥ୍ୟ ସେ ଦେଇଛି ପାଖାପାଖି ତାଳମେଳ ଖାଉଥିଲା। ତେଣୁକରି ଜେରା ସମୟରେ ଗୋପାଳ ମିଛ କହିନଥିବା କଥା ମଧ୍ୟ ଅନୁଭବ କରି ହେଉଛି, ଯାହା ସୂଚନା ଆମ ପାଖକୁ ଆସୁଛି। ଦ୍ୱିତୀୟ କଥା, ଯେହେତୁ ତାକୁ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଥିଲା, ଆମେ ତ ଗୋଟିଏ ଦିଗ କଥା କହିପାରିବା, କିନ୍ତୁ 50ଟି ପ୍ରଶ୍ନ ପଚରାଯାଇଥିଲା। କ'ଣ ସବୁ 100 ପ୍ରଶ୍ନ ଥିଲା, ପ୍ରଶ୍ନର ଉତ୍ତରରେ ସେ କ'ଣ କହିଛି ଆଉ କ'ଣ ତଥ୍ୟ ତା ନିକଟରୁ ପାଇଛି, ସେଇ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଗକୁ ନେବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ତାର ସବୁ ଦିଗରୁ ତଦନ୍ତ ପ୍ରକ୍ରିୟାକୁ ଆଗେଇବା ପାଇଁ ତା ପ୍ରୟାସକୁ ଜାରି ରଖିଛି।
ବିଲକୁଲ ପ୍ରଶାନ୍ତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକିନା ଏପର୍ଯ୍ୟନ୍ତ ବି ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ଯେଉଁ ପ୍ରକାର ବା ଯେଉଁ ହିସାବରେ ଆଗକୁ ବଢୁଛନ୍ତି, ଆଶା କରାଯାଉଛି କି ସତ୍ୟାସତ୍ୟ ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟିଯିବ। ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେହେତୁ ଆଜି ଗୋପାଳକୁ କୋର୍ଟରେ ହାଜର କରାଯିବ, ତେଣୁ ଆହୁରି ବି କିଛି ଅପଡେଟ୍ ଆଗକୁ ଆସିବ। ଏବଂ ବଡ଼ କଥା ହେଉଛି ସତ୍ୟାସତ୍ୟର ଖୁଲାସା। ସମୟ ଲାଗିବ ଯାହା ପ୍ରଶାନ୍ତ କହୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି ଏବଂ ଆଗକୁ କ୍ରାଇମବ୍ରାଞ୍ଚ ଏ ବାବଦରେ ଆଉ ଅଧିକ ତଥ୍ୟ ଲୋକଲୋଚନକୁ କ'ଣ ଆଣିପାରୁଛନ୍ତି ତାକୁ ବି ଅପେକ୍ଷା ରହିଛି।